ସକାଳୁ ଦାନ୍ତ ଘଷିବା ପାଇଁ ନଳକୂଅ ଯାଇଥିଲେ। ମୁହଁରେ ପାଣି ନେଇକି ପାଣି ବାଲ୍ଟି ଧରି ଗାଁ ଘରକୁ ଆସୁଥିଲେ। ପଛପଟରୁ ଜଣେ ଆକ୍ରମଣ କଲା। ତା ନାମ ରାଜକିଶୋର ମହାନ୍ତ।
କ'ଣ ପାଇଁ ଆକ୍ରମଣ କଲା?
ତା କ'ଣ ପାଇଁ କରିଛି ସେ କଥା ତ ଆମେ କହିପାରିବାନି। ସିଏ ଆମ ଗାଁର ଲୋକ।
ତୁମର କିଏ ହେବ?
ଇଏ ମୋର ବାପ।
ଯିଏ ମାରିଲା ସିଏ ତୁମର କିଏ ହେବ?
ସେ ଭାଇ ଲେଖା ହେବ, କକା ପୁଅ।
କ'ଣ କାରଣ ଆଗରୁ କିଛି?
ନା, ସେମିତି କିଛି ନାହିଁ। ମୋ ବାପା ଝାରପୋଖରିଆ ଥାନା, ମୋ ବାପା ଥାନାରେ ରହୁଛନ୍ତି ତ, ଝାରପୋଖରିଆ ଥାନାରେ ତାର ବହୁତ କେସ୍। ସେଥିପାଇଁ ସେ ଯଦି ବା ତାର କୌଣସି ରାଗ ରଖିଥିବ।
କାହାର?
ସେ ଯିଏ ଆକ୍ରମଣ କଲା।
କୋଉଥିରେ ଆକ୍ରମଣ କଲା?
ସିଏ ଗୋଟେ ବାଉଁଶରେ ଗୋଟେ ଇଏ ବାନ୍ଧିଥିଲା, କଟୁରୀ। କଟୁରୀରେ ସିଏ ପାଣି ନେଇକି ଆସୁଥିଲେ ନା ପଛପଟରୁ ଆକ୍ରମଣ କରୁଥିଲେ। ତାପରେ ସିଏ ହାତଟା ଦେଖେଇଦେଲା ବେଳକୁ ବାଁ ହାତଟା କଟିଯାଇଛି, ପଛପଟେ ବାଜିଛି, ତାପରେ କାନ ପଟରେ ବାଜିଛି। ହଁ, ତାପରେ ସିରସା ନିଆହେଲା। ସିରସାରୁ ଆମ୍ବୁଲାନ୍ସ ଯୋଗେ ବାରିପଦା ଆଣିଲେ। ବାରିପଦା ଡେଥ୍ ଘୋଷଣା କଲେ। ଆଉ
ବର୍ତ୍ତମାନ ତମେ କ'ଣ ଚାହୁଁଛ?
ନ୍ୟାୟ ପାଇଁ।